ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ତେଜୁଛି ରାଜନୀତି। ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଦଳୀୟ ଭିତରେ ବଣ୍ଟା ଚାଲିଛି ଗରିବଙ୍କ ପାଇଁ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗାଁର ବିଜେଡିର କୁଜି କର୍ମୀକୁ ଧରି ଛେଣ୍ଡିପଦା ବ୍ଲକ ପ୍ରଶାସନ କରୁଛି ତଦନ୍ତ। ବିଜେଡିର ସ୍ଥାନୀୟ ବିଧାୟକ ଓ ବିଡିଓ ଏବେ ଭାଇ ଭାଇ ବୋଲି ବିଜେପି ଆଣିଲା ଅଭିଯୋଗ। ତାର ପ୍ରତିବାଦରେ ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସମ୍ମୁଖରେ ଛେଣ୍ଡିପଦା ବିଜେପି ତରଫରୁ ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ବିଜେପି ନେତା ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତିରେ ପ୍ରକୃତ ହିତାଧିକାରୀଙ୍କୁ ଘର ନ ଦେଇ ଦଳୀୟ କର୍ମୀଙ୍କୁ ଘର ବଣ୍ଟନ କରାଯାଇଛି। ଘର ଦେବା ପାଇଁ ବ୍ୟାପକ ଲାଞ୍ଚ କାରବାର ତଥା ରାଜ୍ୟରେ ହଜାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବା ଓ ତାଲିକାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଓ ଦୁର୍ନୀତିଗ୍ରସ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ତରଫରୁ ବିଡିଓ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଯଦି ଉଚିତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରି ଘର ନ ଦିଆଯାଏ, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ବିଜେପି ତାର ପ୍ରତିବାଦ କରିବା ସହିତ ଗାଁ ଗାଁରେ ପଶି ନିଜେ ତଦନ୍ତ ଆରମ୍ଭ କରିବ।
ଦେଖନ୍ତୁ, ଭାରତର ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ଶପଥ ଗ୍ରହଣ କରିଲା ଉତ୍ସବ ପାଳନ ପରେ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯେ 2022 ସୁଦ୍ଧା ସମସ୍ତ ଗରିବ ହିତାଧିକାରୀଙ୍କ ମୁଣ୍ଡ ଉପରେ ଛାତ ରହିବ। କିନ୍ତୁ ଆଜି ବାସ୍ତବରେ 2021 ସୁଦ୍ଧା 26 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲା ପରେ ମଧ୍ୟ ଆଜି ଗରିବ ହଟିବାର ଦୃଶ୍ୟ ଗାଁ ଗହଳିରେ ଦେଖାଯାଉନାହିଁ। କାରଣ ଓଡ଼ିଶା ପ୍ରଦେଶରେ ନବୀନ ପଟ୍ଟନାୟକ ସରକାର ବିଜେଡ଼ି କର୍ମୀଙ୍କ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବଣ୍ଟନ କରୁଥିବା କାରଣରୁ ଯେଉଁ ଗରିବ ଯେଉଁ ଅବସ୍ଥାରେ ଥିଲା, ଆଜି ପୁଣି ସେଇ ଅବସ୍ଥାରେ ରହିଅଛି।
ଆଜିର ଏ ବିକ୍ଷୋଭ ଆମର ମାନ୍ୟ ଯଶସ୍ୱୀ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମରେ ପ୍ରତ୍ୟେକ ବ୍ଲକ ମହକୁମାରେ ଏଠି ବିକ୍ଷୋଭ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ 8,17,000 ଘର ଦେଇଛନ୍ତି ଓଡ଼ିଶାକୁ, ସେ ଘର ଚଞ୍ଚକତା କରି ସେଠି ସେମାନେ ତାକୁ ଦଳୀୟ ଆଧାରରେ ବିଜୁ ଜନତା ଦଳ ସେଠି ବିଧାୟକଙ୍କର କଥାରେ ସବୁ ବାଣ୍ଟା ହେଉଛି। ତେଣୁକରି ୟାର ଯେଉଁ ଅନିୟମିତତା ଆଉ ଦୁର୍ନୀତିର ଯେଉଁ ଗନ୍ଧ ଆସିଛି, ତାର ପ୍ରତିବାଦରେ ଆଜି ଏଠି ଆମେ ମହାମହିମ ରାଜ୍ୟପାଳଙ୍କୁ ଆମେ ଆଜି ବିଡ଼ିଓଙ୍କ ଜରିଆରେ ଆମେ ଆମର ଦାବିପତ୍ର ଦେବାକୁ ଆସିଅଛୁ।
ହଁ, ସେମାନେ ତ ମୋତେ ରିପ୍ରେଜେଣ୍ଟେସନ୍ ଦେଇଛନ୍ତି, ଆଉ ସେ ରିପ୍ରେଜେଣ୍ଟେସନ୍ଟା ମୁଁ ମଧ୍ୟ ମାନ୍ୟବର ଗଭର୍ଣ୍ଣର ପାଖକୁ ପଠାଇବି।
ଆରମ୍ଭ କରିବ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍।